ହାଇ ସାଙ୍ଗମାନେ, ଯେମିତିକି ଦେଖିଲେ ଥମ୍ବନେଲରେ, ବିନା ତେଲରେ ମ୍ୟାଗି ସୁପ୍ ବନେଇବି। ଆଉ ମ୍ୟାଗି ସୁପ୍ ପାଇଁ କୋବି, ପିଆଜ, ଗାଜର ଆମର ରେଡ଼ି ଅଛି, କଞ୍ଚା ଲଙ୍କା। ସମସ୍ତଙ୍କୁ ଦେଖେଇବି ଆଉ ନିଜେ ବନେଇ ଖାଇବି। ବିନା ତେଲରେ ବନାନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ। ବିନା ତେଲରେ ମ୍ୟାଗି ସୁପ୍। ହେଲା ଆମର ବନ୍ଧାକୋବି, ଗାଜର, ଦୁଇଟା କଞ୍ଚା ଲଙ୍କା ନେଇଛି, ପିଆଜ, ବାସ୍ ଏତିକି ହେଲା ଆମ ଆଇଟମ୍। ଆଉ ମ୍ୟାଗି ରହିଛି, ଏତିକି ପକେଇ ମ୍ୟାଗି ସୁପ୍ କରେଇବି। ଚାଲ ପୁରା ଡାଇରେକ୍ଟ ପଳେଇବା, ଆଉ ଲେଟ୍ କରିବାନି। ଫାଇନାଲି କଟାକଟି ସବୁ ରେଡ଼ି। କଟା ଗାଜର, ଲଙ୍କା, କଟା ପିଆଜ, ବନ୍ଧାକୋବି ଟିକେ ସାଇଜ୍ ବଡ଼ ବଡ଼ ରଖି, ନହେଲେ ମଜା ଆସିବନି ଖାଇତେ। ବାସ୍, ଏ ହେଲା ମ୍ୟାଗି। ବର୍ତ୍ତମାନ ପ୍ରୋସେସ୍ ଷ୍ଟାର୍ଟ ହବ। ବାସ୍, ଗ୍ୟାସ୍ ଧରିଗଲା। କିଛି ନାହିଁ, ବିନା ତେଲର ମ୍ୟାଗି ହବ। ପାଣି ଟିକେ ଅଧିକା ଦେଇଦେବା। ବାସ୍, ପାଣି ଦେଇଦିଆହେଲା। ଏତିକ ମେଟାଲ ପାଇଁ ପାଣି ସାଙ୍ଗରେ ଲୁଣ ଏଡ଼୍ କରିଦେଲେ। ସାଙ୍ଗମାନେ, ଆମର ପାଣି ଗରମ ହେଇଗଲାଣି। ପାଣିରେ ଟିକେ ହଳଦୀ ଏଡ଼୍ କରିଦେବା, କାହିଁକିନା କଲର୍ ଆସିବ ନହେଲେ। ଆଉ ଯେତିକି କାଟିକି ରଖିଥିଲେ ସବୁ କଟା ଗୁଡ଼ାକ ଏକା ସାଙ୍ଗରେ ପକେଇଦେବା। ବାସ୍, ତାକୁ ସିଝିବା ପର୍ଯ୍ୟନ୍ତ ବର୍ତ୍ତମାନ ଫୁଟେଇବା। ତାକୁ ଢାଙ୍କୁଡ଼ି ଦେଲେ ସେ ଜଲ୍ଦି ଟିକେ ସିଝିଯିବ। ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଆମର ଏଇଟା ଫୁଟି ସାରିବା ପରେ ଆଉ ଦେଖିପାରୁଥିବେ ବଢ଼ିଆ ସିଝିଗଲାଣି। ଗାଜର ବି ସିଝିଗଲାଣି, କୋବି ପତା ବି ସିଝିଗଲାଣି, ସବୁ ସିଝିଗଲାଣି। ତ ସିଝିଗଲା ପରେ ଏଥିରେ ଆମେ ଏଡ଼୍ କରିଦେବା ମ୍ୟାଗି ମସଲା। ସିମ୍ପଲି ମ୍ୟାଗି ମସଲା ଏଡ଼୍ କରିଦେଇକି ତା ସାଙ୍ଗରେ ଯେଉଁ ରଖିଥିଲେ ଆମେ, ଏ ଯେଉଁ ମ୍ୟାଗି ଦୁଇଟା ରଖିଥିଲି, ତ ସେଇ ମ୍ୟାଗି ଦୁଇଟାକୁ ପକେଇଦେବି। କାହିଁକିନା ଆମେ ବିନା ତେଲରେ ମ୍ୟାଗି ସୁପ୍ କରୁଛେ, ତ ଆଉ ତେଲ ଏଡ଼୍ କରିବାନି। ତ ଏଇଟା ମୁଁ ପକେଇଦେଲି। ଆଉ ୟାକୁ ଟିକେ ମ୍ୟାଗିଟା ସିଝିବା ପର୍ଯ୍ୟନ୍ତ ଗୋଟେ ଫୁଟେଇ ଦେଲେ ମ୍ୟାଗି ସୁପ୍ ଆମର ରେଡ଼ି ହେଇଯିବ। ତ ଏ ଟିକେ ଫୁଟିଯାଉ ଆଉ ଟିକେ ଭଲକି ସିଝିଯାଉ। ଦେଖିପାରୁଥିବେ, ମ୍ୟାଗି ବର୍ତ୍ତମାନ ହେଇଗଲାଣି, ମ୍ୟାଗି କଲର୍ ବି ଆସିଗଲାଣି। ତାକୁ ଖାଲି ମ୍ୟାଗି ସୁପ୍ ଟିକେ ଖାଇବାର ଅଛି। ଚାଲ ଖାଇଦେବା। Maggi soup ready. ଯେମିତିକି ଦେଖିପାରୁଥିବେ ସାଙ୍ଗମାନେ, ମ୍ୟାଗି ସୁପ୍ ବିନା ତେଲରେ ଖାଇଥିଲି, ତେଲ ୟୁଜ୍ କରିନି, ଖାଲି ଖାଇକି ଟେଷ୍ଟ ଜଣେଇବାର ଅଛି। ଭଲ ଅଛି ବିନା ତେଲରେ। ତେଲ ଖାଇବା ଖରାପ, ତେଲ ବେଶୀ ଖାଇବାନି। ତ ବିନା ତେଲରେ ଏଇଟା ବନେଇଛି। ତ ବ୍ୟାକ୍ କ୍ୟାମେରାରେ ଦେଖିବି ଟିକେ ଭଲ ଖାଇବାଟା। ଯେମିତି କହିଥିଲି ସାଙ୍ଗମାନେ ଆପଣମାନଙ୍କୁ, ମ୍ୟାଗି ସୁପ୍ ବନେଇବି ବିନା ତେଲରେ, ତେଲ ୟୁଜ୍ କରିନି, ଡାଇରେକ୍ଟ ପାଣିରେ ପକେଇଛି। ଏମିତି ହିଁ ବନାଏ ଆଉ ଏମିତି ହିଁ ଖାଏ, ଯୋଉଟାକି ବହୁତ ବଢ଼ିଆ ଟେଷ୍ଟ ହୁଏ। ଆଉ ଆପଣଙ୍କୁ ଜଣାଇବା ପାଇଁ ଏଇଟା କଲି। ଆଉ ବହୁତ ଗରମ ଅଛି ଟିକେ। ଆଉ ଯୋଉ ପାଣିଟା, ସୁପ୍ଟା ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ଇଜି ଏଇଟା। ଆଉ ଖାଇବା ଦେହ ପାଇଁ ବହୁତ ଭଲ, କାହିଁକିନା ତେଲ ଖାଆନ୍ତୁନି, ବହୁତ ଦାମ ବି ହେଲାଣି ଆଉ ଏଇଟା ଫେଟ୍ କରେ ତେଲ। ତ ବିନା ତେଲରେ ମୁଁ ହିଁ ଏମିତି ହିଁ ଖାଏ। ଆଉ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ବେଶୀ ଭିଡ଼ିଓ ଲମ୍ବା କରିବିନି, ବାସ୍ ନେକ୍ସଟ ଭିଡ଼ିଓ ପୁଣି ଦେଖାବ। ଟାଟା, ବାଇ ବାଇ। ଆଉ ମୁଁ ଏଇଟା ଟିକେ ଖାଇଦିଏ, ଭଲ ଟିକେ ଖାଇଦିଏ।